କଟିଆରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ।
ନଟଖଟ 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 ନଟଖଟ।
ବଡ଼ ନଟ ଖଟିଆରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆରେ ଗୋପାଳିଆ। ଉତ୍ତର କହେ
ଚଟପଟ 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 ଚଟପଟ।
ବୁଦ୍ଧିରେ ସିଏ
ଚଟପଟ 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 ଚଟପଟ।
ହସାଉଥାଏ।
ଚଟପଟ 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 ଚଟପଟ।
ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ କଥା। ହଁ, ଗୋପାଳ ରହସ୍ୟ କଥା।
ଚଟପଟ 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 ଚଟପଟ।
ଚନ୍ଦା ମୁଣ୍ଡକୁ ଥନ୍ତଲ ପେଟ, ହାତରେ ପାନ ବଟା।
ଓ ହାତରେ ପାନ ବଟା।
ଆରେ ଯିଏ ଦେଖିବ ଗୋପାଳ ରୂପ, ହସି କରିବ ଥଟ୍ଟା।
ହସି କରିବ ଥଟ୍ଟା।
ହେ ଚନ୍ଦା ମୁଣ୍ଡକୁ ଥନ୍ତଲ ପେଟ, ହାତରେ ପାନ ବଟା। ଯିଏ ଦେଖିବ ଗୋପାଳ ରୂପ, ହସି କରିବ ଥଟ୍ଟା। ଖରା ବରଷା ଯେବେ ବି ଦେଖ, ଖରା ବରଷା ଯେବେ ବି ଦେଖ, ଧରିଛି ଛିଣ୍ଡା ଛତା। ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ କଥା। ହଁ, ଗୋପାଳ ରହସ୍ୟ କଥା।
ସାବଧାନ, ସାବଧାନ, ସାବଧାନ! ମହାମହିମ ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କୃଷ୍ଣଦେବରାୟ ବିଜୟ କରୁଛନ୍ତି।
ମହାମନ୍ତ୍ରୀ, ରାଜ୍ୟର ଖବର କଣ?
କହୁଛି ଛାମୁ। ସେନାପତି, ରାଜ୍ୟର ଖବର କଣ?
କହୁଛି ମହାମନ୍ତ୍ରୀ। ମୁଖ୍ୟ ନଗରପାଳ, ରାଜ୍ୟର ଖବର କଣ?
ଖବର? ନଗରପାଳ, ରାଜ୍ୟର ଖବର କଣ?
ଇଏ ମୁଖ୍ୟ ନଗରପାଳ ହେଇଛ, ମତେ କାହିଁକି ପଚାରୁଛ? ନିଜେ କହିଦଉନ।
ମହାମନ୍ତ୍ରୀ, ରାଜ୍ୟର ଖବର କଣ ମୁଁ ଜାଣିବାକୁ ଚାହେଁ।
ରାଜ୍ୟର ଖବର ସବୁ କୁଶଳ।
ନା, ଏ ସମ୍ବାଦ ମିଥ୍ୟା। ତମେ ଅଯୋଗ୍ୟ। ପ୍ରଜାମାନଙ୍କ ଭଲ ମନ୍ଦ ବୁଝିବାକୁ ମୁଁ ତୁମକୁ ନିୟୋଜିତ କରିଛି, ଅଥଚ ତମେ ସେସବୁ ନ କରି ମିଥ୍ୟା ସମ୍ବାଦରେ ମତେ ପ୍ରତାରିତ କରୁଛ। ସେନାପତି, ରାଜ୍ୟର ଖବର କଣ?
ପ୍ରଜାମାନେ ଖୁବ ସୁଖରେ ଅଛନ୍ତି ଛାମୁ।
ମୁଁ କିନ୍ତୁ ଖବର ପାଇଛି ଯେ ପ୍ରଜାମାନେ ଖୁବ ଦୁଃଖରେ ଅଛନ୍ତି।
ଦୁଃଖରେ? ଦୁଃଖରେ ଅଛନ୍ତି? ନା ଛାମୁ, ସୁଖରେ ଅଛନ୍ତି। ମହାମନ୍ତ୍ରୀ କହୁନାହାନ୍ତି, ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି?
ନା ଛାମୁ, ସେନାପତି ଯାହା ଖବର ପାଇଛନ୍ତି ସମ୍ପୂର୍ଣ୍ଣ ରୂପେ ସତ୍ୟ।
ସତ୍ୟ? ସେନାପତି, ତୁମର ସମ୍ବାଦ କଣ ସତ୍ୟ?
ସତ୍ୟ ଛାମୁ।
ତାହେଲେ ମୁଁ ପାଇଥିବା ସମ୍ବାଦ କଣ ମିଥ୍ୟା?
ନା ଛାମୁ, ଆପଣ ପାଇଥିବା ସମ୍ବାଦ ଏବଂ ସେନାପତି ପାଇଥିବା ସମ୍ବାଦ ଉଭୟ ସତ୍ୟ।
ଉଭୟ ସତ୍ୟ? ତାହେଲେ ମିଥ୍ୟା କଣ?
ନା ଛାମୁ, ଅର୍ଥାତ୍ ସୁଖ ନୁହେଁ କି ଦୁଃଖ ନୁହେଁ, ପ୍ରଜାମାନେ
ମଝିରେ ମଝିରେ ରହିଯାଇଛନ୍ତି। ଆଉ କେ ମୁଁ ନା ମହାମନ୍ତ୍ରୀ?
ବାଚାଳ। ସେନାପତି।
ଆଜ୍ଞା।
ତୁମେ ମତେ ମିଥ୍ୟା ସମ୍ବାଦ ଦେବାକୁ ସାହସ କଲ କିପରି? ତୁମ ପାଇଁ ରାଜଦଣ୍ଡ କେବେ ହେଲେ କୋହଳ ହେଇ ନପାରେ। ରାଜା କୃଷ୍ଣଦେବରାୟ କେବେ ହେଲେ ଅପରାଧୀକୁ କ୍ଷମା କରି ନ ପାରନ୍ତି। ଏ କଥା ଯେମିତି ତମର ସ୍ମରଣ ରହେ।
ମୁଁ ମିଥ୍ୟା ସମ୍ବାଦ ଦେଇନି ଛାମୁ। ମାନେ କହିବାକୁ ଗଲେ ପ୍ରଜାମାନେ ଖୁସିରେ ଅଛନ୍ତି।
ମଝିରେ ମଝିରେ ତ ଖାଲି ଟିକେ ଦୁଃଖ ପଡିଯାଉଛି। ଆଉ
ତା ତ ପଡିବାର କଥା, କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ଗୋଟେ ଦୁନିଆର ରୀତି।
ନା, ସେ ନୀତି ମୁଁ ଶୁଣିବାକୁ ଚାହେଁ ନା। ମୁଁ ପ୍ରଜାମାନଙ୍କ ଦୁଃଖ ସମ୍ବାଦ ଶୁଣିବି ନାହିଁ।
ସେମାନଙ୍କର ଅଭାବ ଅସୁବିଧା ଶୁଣିବାକୁ ମୁଁ ସିଂହାସନରେ ବସିଛି। ରାଜା ସିଂହାସନରେ ବସି ପ୍ରଜାମାନଙ୍କ ଦୁଃଖ ନ ଶୁଣିଲେ ସେ ସିଂହାସନ ପରିତ୍ୟାଗ କରିବା ଉଚିତ।
ପ୍ରଜାମାନେ ସୁଖରେ ଅଛନ୍ତି ଛାମୁ।
ମହାମନ୍ତ୍ରୀ, ପୁନର୍ବାର ମିଥ୍ୟା ସମ୍ବାଦ?
ନା ଛାମୁ।
ନା, ଏ ମହାମନ୍ତ୍ରୀ ସେନାପତିଙ୍କ ଉପରେ ପ୍ରଜାଙ୍କର ଭାର ଛାଡ଼ିଦେଇ ନିଶ୍ଚିନ୍ତ ରହିବା ଉଚିତ ନୁହଁ ବୋଲି ମୁଁ ଏବେ ଅନୁଭବ କରୁଛି। ମୁଁ ନିଜେ ସେସବୁ ଅନୁଧ୍ୟାନ କରିବି। ନଗରପାଳ, ତମେ ପ୍ରଜାମାନଙ୍କ ସମ୍ବାଦ କଣ କହିପାରିବ?
ପାରିବି ଛାମୁ। ମୁଁ ଆପଣଙ୍କ ଆଦେଶରେ ନିଶିଦିନ ନଗରରେ ଭ୍ରମଣ କରି ଅନୁସନ୍ଧାନ କରୁଛି। ଆମ ପ୍ରଜାମାନେ ବେଶ ସୁଖରେ ଅଛନ୍ତି।
ମୁଖ୍ୟ ନଗରପାଳକଙ୍କ ସମ୍ବାଦ ମିଥ୍ୟା ଛାମୁ, ପ୍ରଜାମାନେ ଅତି ଦୁଃଖରେ ଅଛନ୍ତି।
ମୁଖ୍ୟ ନଗରପାଳ ଦେଇଥିବା ସମ୍ବାଦ ମିଥ୍ୟା, ଆଉ ତମେ ଯାହା ଦେଇଛ ସେ ସବୁ ସତ୍ୟ ନୁହେଁ?
ନା ଛାମୁ, ଆମେ ହେଲୁ ରାଜକର୍ମଚାରୀ। ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ଛାମୁ ଆମକୁ ନିଯୁକ୍ତି ଦେଇଛନ୍ତି। ମୁଖ୍ୟ ନଗରପାଳ ଯଦି ନିଜର କର୍ତ୍ତବ୍ୟ ଭୁଲି ଗୃହକର୍ମରେ ମଜ୍ଜି ରହନ୍ତି, ସେଥିରେ ବିରୋଧ କରିବା ଅପରାଧ।
ବଳିୟାର ସିଂ, ମିଥ୍ୟା କହିବାର ଗୋଟେ ସୀମା ଥାଏ।
ମିଥ୍ୟା କହି ପ୍ରତାରିତ କରିବାର ମଧ୍ୟ ସୀମା ଅଛି।
ମିଥ୍ୟା କଥା କହି ଛାମୁଙ୍କୁ ପ୍ରତାରିତ କରିବାକୁ ଚେଷ୍ଟା କର ନାହିଁ। ସତ୍ୟ ମିଥ୍ୟାକୁ ବିଚାରକୁ ନେଇ କିଏ ସତ୍ୟବାଦୀ ଆଉ କିଏ ମିଥ୍ୟାବାଦୀ, ଛାମୁ ସେ କଥା ବିଚାର କରିବେ।
ଛାମୁ ସାବ୍ୟସ୍ତ କରିବାରେ ଏପର୍ଯ୍ୟନ୍ତ ବିଳମ୍ବ କରିନଥିବେ ବୋଲି ମୋର ବିଶ୍ୱାସ। ଆଉ ଛାମୁ ଯଦି ମିଥ୍ୟାବାଦୀଙ୍କ ଠାରୁ ସମ୍ବାଦ ଶୁଣି ସତ୍ୟ ବୋଲି ମନେ କରନ୍ତି, ତେବେ ସମସ୍ତେ ନିଜର କର୍ତ୍ତବ୍ୟ ଭୁଲି ମିଥ୍ୟାର ଆଶ୍ରୟ ନେବେ।
ବଳିୟାର ସିଂ, ମୁଁ ଖବର ପାଇଛି ଶୀତର ପ୍ରକୋପରେ ପ୍ରଜାମାନେ କଷ୍ଟରେ ଅଛନ୍ତି। ଏ ସମ୍ବାଦ ସତ୍ୟ?
ସତ୍ୟ ଛାମୁ।
ସତ୍ୟ ଛାମୁ, ସତେ ଯେପରି ପ୍ରତ୍ୟକ୍ଷଦର୍ଶୀ। ମହାରାଜ, ଶୀତ ଋତୁଟି ଆମର ପ୍ରଜାମାନଙ୍କୁ ବିଶେଷ କିଛି କଷ୍ଟ ଦେଇନି, ବରଂ ବର୍ଷା ଋତୁ ପରେ ଶୀତ ଋତୁଟିକୁ ପ୍ରଜାମାନେ ଆମର ଖୁବ ଆନନ୍ଦରେ ଉପଭୋଗ କରିଛନ୍ତି।
ହଁ, ଆନନ୍ଦ, ପ୍ରଜାମାନଙ୍କ ଆନନ୍ଦରେ ସତେ ଯେମିତି ମୁଖ୍ୟ ନଗରପାଳ ମହୋଦୟ ଭାଗ ନେଇଛନ୍ତି। ମିଛ କହି ଠକିବାକୁ ଚେଷ୍ଟା କରନ୍ତୁ ନାହିଁ, ସତ ଆଗରେ ଧରା ପଡ଼ିଯିବେ ଯେ।
ତୁମେ ମୋ ସତ ମିଛ ଜାଣିବାକୁ କିଏ ହୋ? ଏ ରାଜବାଟରେ ତମର କେତେ ବର୍ଷ ଚାକିରି ହେଲାଣି? ଆରେ କାଲିକା ପିଲା, ଇଏ ପୁଣି ମୋର ଦୋଷ ଗୁଣ ବାଛିବ?
ସତ କଣ ଆଉ ମିଛ କଣ ଛାମୁ ନିଜେ ବିଚାର କରିବେନି?
ବଳିୟାର ସିଂଙ୍କ ସମ୍ବାଦକୁ ମୁଁ ସତ୍ୟ ବୋଲି ମନେ କରୁଛି, କାରଣ ଶୀତର ପ୍ରକୋପରେ ପ୍ରଜାମାନେ ନିଶ୍ଚୟ କଷ୍ଟରେ ଥିବେ।
ନା ଛାମୁ, ଶୀତର ପ୍ରକୋପ ପ୍ରଜାମାନଙ୍କୁ ଜମା କଷ୍ଟ ଦେଇନି, ସେମାନେ ବେଶ ଆରାମରେ ଅଛନ୍ତି।
ଛାମୁଙ୍କର ଅନୁମାନ ଅକ୍ଷର ଅକ୍ଷରେ ସତ।
ତମେ ପ୍ରଜାମାନଙ୍କ ବିଷୟରେ କଣ ଜାଣିଛ ଯେ ସତ ମିଛ ବିଚାର କରିବ?
ଏ ତମର କଣ ଜ୍ଞାନ ଅଛି ଯେ ତୁମେ ମୋ କଥା ଉପରେ ମତାମତ ଦଉଛ?
ପଣ୍ଡିତ ଭାବେ ରାଜା ଯେତେବେଳେ ଜଣକୁ ସୁଯୋଗ ଦେଇଛନ୍ତି, ତାଙ୍କର ଜ୍ଞାନ ନଥିଲେ ସେ ସୁଯୋଗ ପାଇଥାନ୍ତେ?
ଆହେ, ସେଥିରେ ତର୍କ କରିବା କଣ ଅଛି? ରାଜସଭାରେ ସବୁ ପଣ୍ଡିତଙ୍କର କହିବାର ଅଧିକାର ଅଛି। ତାଙ୍କୁ ଯାହା ଜଣା ସେ ତାଙ୍କର ସମ୍ବାଦ ଦେଲେ, ତୁମେ ତୁମର ସମ୍ବାଦ ଦିଅ, ଛାମୁ ଯାହା ବିଚାର କରିବେ।
ଆହେ, ଛାମୁ କଣ ବିଚାର କରିବେ, ତୁମମାନେ କଣ ବିଚାର କରୁଛ କର। ଶୀତ ପ୍ରକୋପରେ ତୁମମାନେ କଷ୍ଟ ଭୋଗୁଛ କି ନା?
ନା ନା, ପୂର୍ବ ବର୍ଷ ଭଳି ଶୀତର ପ୍ରକୋପ ଏ ବର୍ଷ ନାହିଁ।
ମୁଁ କିନ୍ତୁ ଏଥିରେ ଏକମତ ନୁହେଁ। ଶୀତର ପ୍ରକୋପ ଏତେ ଯେ ଯଥା ସମୟରେ ମୁଁ ପ୍ରାତଃତର୍ପଣ କରିବାକୁ ଯାଇପାରୁନି।
ଆଏ, ତୁମେ ପରା ବହୁତ ଦିନ ଧରି ରୋଗରେ ପୀଡ଼ିତ ଥିଲ। ଆଁ, ତୁମକୁ ସାମାନ୍ୟ ଶୀତ ମଧ୍ୟ ଅଧିକ ବୋଲି ଜଣାଯିବ। ତୁମକୁ ଯେଉଁଭଳି କଷ୍ଟ ଲାଗୁଛି, ସମସ୍ତଙ୍କୁ ଯେ ସେଭଳି କଷ୍ଟ ଲାଗିବ, ତୁମେ ସେ କଥା କାହିଁକି ଭାବୁଛ?
ଆହେ, ତିନି ତୁଣ୍ଡରେ ଛେଳି କୁକୁର ନ୍ୟାୟ ଭଳି ତମେ ଏହାକୁ ବିଚାର କର ନାହିଁ। ଯୋଉ ଲୋକ କହୁଛି ଶୀତର ପ୍ରକୋପ ନାହିଁ, ସେ ଖୋଲା ଦେହରେ ଖୋଲା ପବନରେ ରାତିଟା କଟେଇ ଦେଇ ପାରିବ?
ମୁଁ କାହାରି କଥାକୁ ସତ୍ୟ ବୋଲି ଗ୍ରହଣ କରୁନାହିଁ। ମୁଁ ଏହାର ପ୍ରତ୍ୟକ୍ଷ ପ୍ରମାଣ ଚାହେଁ। ସେନାପତି, ମହାମନ୍ତ୍ରୀ, ଆମ ରାଜ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ରାଜ୍ୟରେ ନାଗରା ଦେଇ ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଯେ ରାଜପ୍ରସାଦ ସମ୍ମୁଖସ୍ଥ ପୁଷ୍କରିଣୀ ଜଳରେ ଗୋଟିଏ ରାତି ଖାଲି ଦେହରେ ବୁଡ଼ି ରହିବ, ତାକୁ 100 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦିଆଯିବ।
ଛାମୁଙ୍କର ଆଦେଶ ଅବଶ୍ୟ ପାଳିତ କରାଯିବ।
ରାଜା ମିଷ୍ଟାନ୍ନ ଭୋଜନର ବନ୍ଦୋବସ୍ତ କରିଛି ବୋଧେ। ଯାହା ହଉ, ଏତେ ଦିନ ମଣିଷ ଗୋଟେ ପେଟ ପୁରା ଖାଇବାକୁ ପାଇବ।
ଆହେ, ତାହା ନୁହେଁ, ମିଷ୍ଟାନ୍ନ ଭୋଜନ ନୁହେଁ, ଅନ୍ନଛତ୍ର, ଅନ୍ନଛତ୍ର। ଆଜି ଛୁଆ ପିଲା ଗୁଡ଼ିକ ପେଟ ପୁରା କରି ଖାଇବେ। ତେଣୁ ରାଜାଙ୍କର ଭଗବାନ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଏଇ ସେ କଥା ନୁହଁ ମ, ଏ ଆମ ରାଜ୍ୟରେ ନାଟ ତାମସା ହବ ବୋଲି ରାଜା ଡେଙ୍ଗୁରା ଦେଉଛନ୍ତି ନା?
ତୁ ତ ପଣ୍ଡିତଟା, ନାଟ ତାମସା ବୋଲି ରାଜା ନାଗରା ଦଉଛନ୍ତି।
ଆଉ ହେଲା, ମୋ କଥା ନ ହେଲା ନାଇଁ, ତମେ ତେବେ ଯଦି କଣ ବୁଝିଛ କହୁନ।
ବୁଝିଲ, ପ୍ରଜାମାନଙ୍କ ଉପରେ ନୂଆ କର ବସିବ ବୋଲି ଡେଙ୍ଗୁରା ପିଟି ଜଣାଉଛନ୍ତି।
ଆଉ ବୁଝି ବୁଝି କଥାରେ ଅସଲ ମଞ୍ଜିଟିଏ ବାହାର କରି କହିଦେଲା। ରାଜା ଯେତେବେଳେ ଅନ୍ୟମାନଙ୍କର ଦୁଃଖ ବୁଝୁଛନ୍ତି, ସେତେବେଳେ କର କେମିତି ବସିବ କହିଲେ ଦେଖିବା।
ହଁ, ଖାସ କଥା ପଦୁଟା କହିଲ। ଆଉ ଆରେ ବାବୁ, ତମେ ସିନା ଏସବୁ କଥା ଭାବୁଛ, ହେଲେ ମୁଁ କଣ ଭାବୁଛି ଜାଣ?
ରାଜା ମିଷ୍ଟାନ୍ନ ଭୋଜନ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିବେ।
ଆରେ ସେସବୁ ନୁହେଁ ମ, ଏ ଶୀତ ଦିନେ ରାଜା ଶୀତ ବସ୍ତ୍ର ଦେବେ ବୋଲି ନାଗରା ଦେଇ ଗାଁ ବାଲାଙ୍କୁ ଡକେଇଛନ୍ତି।
ଶୁଣ ଶୁଣ ଶୁଣ, ରାଜ୍ୟର ସମସ୍ତ ନରନାରୀ ଶୁଣ। ରାଜ୍ୟର ସମସ୍ତ ନରନାରୀଙ୍କ ପାଇଁ ଗୋଟାଏ ବିଶେଷ ଘୋଷଣା। ରାଜା ଜଣାଇଛନ୍ତି ଯେ ରାଜ୍ୟର ଯେକୌଣସି ଲୋକ ଖାଲି ଦେହରେ ରାଜପ୍ରାସାଦ ସମ୍ମୁଖ ମନ୍ଦିର ନିକଟର ପୁଷ୍କରିଣୀ ଜଳରେ ଗୋଟାଏ ରାତି ବୁଡ଼ି ରହିବ, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବ।
ବାବୁ, ତମେ ରାଜାଙ୍କୁ ଖବର ଦିଅ, ମୁଁ ରାଜପ୍ରାସାଦ ସମ୍ମୁଖ ପୋଖରୀରେ ଗୋଟେ ରାତି ବୁଡ଼ି ରହିବି।
ଏ ଦେହରେ ପୁଳାଏ ମାଉଁସ ନାହିଁ, ଇଏ ପୁଣି ରାତି ସାରା ପୋଖରୀରେ ବୁଡି ରହିପାରିବ?
ସକାଳ ପାଇଲା ବେଳକୁ କାଠ ହେଇଯାଇଥିବ ମ।
ତମେ ମୋ ଉପରେ ବିଶ୍ୱାସ ରଖି ରାଜାଙ୍କୁ ଖବର ଦିଅ, ମୁଁ ନିଶ୍ଚୟ ପାରିବି।
ତୁମ ନାଁ,
ବାଞ୍ଛାନିଧି ରଥ ଶର୍ମା, ଏଇ ବ୍ରାହ୍ମଣ ଶାସନରେ।
ଘର? ମୁଁ ଏ ସମ୍ବାଦ ରାଜାଙ୍କୁ ଦେବି। ତୁମେ କାଲି ରାଜପ୍ରାସାଦକୁ ଆସି ରାଜାଙ୍କୁ ଦେଖା କର। ଆସ ସୈନିକ।
ମୁଁ ଜାଣେ ମଧୁବାବୁ, ପିଲାଏ ଉପାସରେ ଶୋଇଛନ୍ତି, ହେଲେ ମୁଁ କ'ଣ କରିପାରିବି? କେତେ ଲୋକଙ୍କୁ ନେହୁରା ହେଲି, ହାତ ପତେଇଲି, କେହି ପଇସାଟେ ବି ଦେଲେନି।
ଆମେ ସିନା ରହିଯିବା, ହେଲେ ପିଲା ଦିଟା, ସେମାନଙ୍କୁ କଣ କହି ମୁଁ ବୁଝେଇବି?
ମୋର ଆଉ କ'ଣ ଉପାୟ ଅଛି ମଧୁବାବୁ? ଭିକାରୀ ଭିକ ଗଣ୍ଡାକର ସାଥୀ ସେ। ସେତକ ମିଳିଲେ ମୁଠାଏ ଖାଇବ, ନହେଲେ ଉପାସ ରହିବ।
ହେଲେ ପିଲା ଦିଟା, ସେମାନେ ଭୋକ ଉପାସରେ ରହିବେ କେମିତି?
କାଲିଠୁ କିଛି ଦିନ ପାଇଁ ଆମ ଦୁଃଖ ଦୂର ହେଇଯିବ ମଧୁବାବୁ।
ତମେ କଣ ଯେ ଏସବୁ କହୁଛ, ମୁଁ କିଛି ବୁଝିପାରୁନି।
ମୁଁ ମିଛ କହୁନି ମଧୁବାବୁ। ରାଜା ଡେଙ୍ଗୁରାବାଜି ଜଣେଇଛନ୍ତି, ରାଜପ୍ରାସାଦ ସମ୍ମୁଖସ୍ଥ ମନ୍ଦିର ନିକଟ ପୋଖରୀରେ ଯଦି କେହି ଖାଲି ଦେହରେ ଗୋଟାଏ ରାତି ରହିପାରିବ, ରାଜା ତାକୁ 100 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ମୁଁ କାଲି ରାତିଟା ପୋଖରୀରେ ରହିବି ବୋଲି ରାଜାଙ୍କୁ ଜଣେଇ ଦେଇଛି।
ଶୀତ ରାତିରେ ପାଣି ଯେଭଳି ଥଣ୍ଡା, ତା ଭିତରେ ବୁଡ଼ି ରହିଲେ କଷ୍ଟ କିଭଳି ପାଇବ ବୁଝିପାରୁଛ?
ମୋତେ ଯେତେ କଷ୍ଟ ହେଲେ ବି ମୁଁ ସହିନେବି। ମୁଁ ଗୋଟାଏ ରାତି କଷ୍ଟରେ ରହିଲେ ଯଦି ତମମାନେ କିଛି ଦିନ ପାଇଁ ସୁଖରେ ରହିବ, ତାଠୁ ବଡ଼ କଥା ଆଉ କ'ଣ ଅଛି?
ହେଲେ ମୁଁ ତ ବୁଝିପାରୁନି, ତମେ ସାରା ରାତି ପାଣି ଭିତରେ ବୁଡ଼ି ରହିବ କେମିତି?
ସବୁ ଭଗବାନଙ୍କର ଇଚ୍ଛା ମଧୁବାବୁ, ସବୁ ତାଙ୍କରି ଇଚ୍ଛା। ତାରିବ ସେଇ, ମାରିବ ସେଇ। ମୁଁ ତାଙ୍କରି ନାଁ ନେଇ ରାତିଟା ପାଣିରେ ରହିବି ବୋଲି ଆଶା କରିଛି। ଠାକୁରେ, ମୁଁ ତମକୁ ଭରସା କରି ରାତିଟା ପାଣି ଭିତରେ ରହିବି ବୋଲି ଆଶା କରିଛି। ତୁମେ ମୋର ସାହା ପ୍ରଭୁ, ତୁମେ ମୋର ସାହା।
ବ୍ରାହ୍ମଣ, ଶୀତ ରାତିରେ ପୁଷ୍କରିଣୀ ଜଳରେ ତମେ ଗୋଟିଏ ରାତି ରହିପାରିବ ତ?
ପାରିବି ମହାରାଜ, ପାରିବି।
100 ସ୍ୱର୍ଣ୍ଣ ମୁଦ୍ରା ଲୋଭରେ କୁହ ନାହିଁ ବ୍ରାହ୍ମଣ। ମହାରାଜ, ଏ ବୃଦ୍ଧ ବ୍ରାହ୍ମଣର ଅବସ୍ଥା ଯାହା, ଏ ତ ଦିନ କେଇଟା ବଞ୍ଚିବ କି ନାହିଁ, ସେଥିରେ ପୁଣି ଏ ଶୀତ ଦିନ ରାତିରେ ଏ ପାଣି ମଧ୍ୟ ରହିପାରିବ? ମୋର କାହିଁ ମୋଟେ ବିଶ୍ୱାସ ହଉନି ଛାମୁ।
ତମେ ମରଣକୁ ନିମନ୍ତ୍ରଣ କର ନାହିଁ ବ୍ରାହ୍ମଣ।
ମଣିଷ ଜନ୍ମ ହେଇଛି ଯେତେବେଳେ ଦିନେ ନା ଦିନେ ମରିବି। ମୁଁ ମରଣକୁ ଭୟ କରେନି, ଦିନେ ନା ଦିନେ ମରିବି। ଯଦି ଛାମୁ ମତେ ଗୋଟେ ରାତି ପାଣି ଭିତରେ ରହିବାକୁ ଅନୁମତି ଦିଅନ୍ତୁ, ମୁଁ ଗୋଟେ ରାତି ପାଣି ଭିତରେ ବୁଡ଼ି ରହିପାରିବି।
ଠିକ ଅଛି, ମୁଁ ତମକୁ ଅନୁମତି ଦେଲି, ତମେ ପରୀକ୍ଷା ଦେଇପାର। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତମକୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ମିଳିବ। ସେନାପତି, ସୈନିକ ଯୋଗାଇ କାର୍ଯ୍ୟକୁ ଅନୁଧ୍ୟାନ କର।
ଯଥା ଆଜ୍ଞା ମଣିମା। ସୈନିକ, ଏ ବୃଦ୍ଧ ସାରା ରାତି ଯେପରି ପୁଷ୍କରଣୀ ଜଳ ମଧ୍ୟରେ ରହି ରାତ୍ରି କଟାଏ, ତାହା ତୁମେ ଅନୁଧ୍ୟାନ କରିବ ଏବଂ କାଲି ପ୍ରତ୍ୟୁଷରେ ମହାରାଜଙ୍କୁ ସଠିକ ଖବର ଜଣାଇବ।
ଯଥା ଆଜ୍ଞା। ବୃଦ୍ଧ, ଏଥର ପୁଷ୍କରିଣୀର ଜଳ ମଧ୍ୟକୁ ପ୍ରବେଶ କର।
ବୃଦ୍ଧ, ଏଥର ଉପରକୁ ଉଠି ଆସ, ରାଜାଙ୍କୁ ସାକ୍ଷାତ କରି ତମ ପୁରସ୍କାର ନେଇଯିବ। ମହାରାଜାଙ୍କର ଜୟ ହେଉ।
ସମ୍ବାଦ କଣ ସୈନିକ?
ମହାରାଜ, ଏ ବୃଦ୍ଧ ବ୍ରାହ୍ମଣ କାଲି ରାତି ସାରା ପ୍ରାସାଦ ସମ୍ମୁଖରେ ଥିବା ପୁଷ୍କରିଣୀର ଜଳ ମଧ୍ୟରେ ରହିଥିଲା। ଆଜି ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟକୁ ଜଳତର୍ପଣ କରି ଉପରକୁ ଉଠି ଆସିଛି।
ସେ ସାରା ରାତି ଜଳ ମଧ୍ୟରେ ଥିବା ତ ସ୍ୱଚକ୍ଷୁରେ ଦେଖିଛ?
ଦେଖିଛି ଛାମୁ। ଆପଣଙ୍କ ଆଦେଶକୁ ପାଳନ କରି ମୁଁ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ପ୍ରହରା ଦେଉଥିଲି ଛାମୁ।
ଏହାର ସମ୍ବାଦ ମିଥ୍ୟା ଛାମୁ।
ନିଶ୍ଚିତ ମିଥ୍ୟା ସମ୍ବାଦ ମହାରାଜ। ଏ ସୈନିକ ରାତ୍ରିରେ ନିଦ୍ରା ଯାଇଛି। ନିଜକୁ ଜଣେ କର୍ମଠ କର୍ମଚାରୀ ବୋଲି ପ୍ରମାଣ କରିବା ପାଇଁ ଏଭଳି ଗୋଟିଏ ମିଥ୍ୟା ସମ୍ବାଦ ଉପସ୍ଥାପନ କରୁଛି।
ଏଥର ପଣ୍ଡିତ ମଣ୍ଡଳୀ ବିଚାର କରି କୁହନ୍ତୁ, ଏଭଳି ବୃଦ୍ଧ ବ୍ରାହ୍ମଣ ଶୀତ ରାତିରେ ପୁଷ୍କରିଣୀ ଜଳରେ ରହିପାରିଥିବ?
ଏକଥା ବିଶ୍ୱାସଯୋଗ୍ୟ ନୁହେଁ ମହାରାଜ। ଜଣେ ବୃଦ୍ଧ ବ୍ରାହ୍ମଣ ଶୀତ ରାତିରେ ଜଳରେ ବୁଡ଼ି ରହିଛି ନା?
ହଁ, ରହିଥିବ, ପୁଣି ଉପରକୁ ଉଠି ଆସୁଥିବ, ପୁଣି ରହୁଥିବ, ପୁଣି ଉପରକୁ ଉଠି ଆସୁଥିବ, ଆଉ କଣ?
ତା ବି ନୁହଁ ପଣ୍ଡିତ ମହାଶୟ, ଇଏ ଜମା ଜଳରେ ପାଦ ଦେଇନଥିବେ।
ମୋ ମନ କହୁଛି ଇଏ ଜଳରେ ପାଦ ସୁଦ୍ଧା ବୁଡେଇ ନଥିବ। ଏ ବୃଦ୍ଧ ମୋଟେ ପାଣିରେ ପଶି ନାହିଁ। ଏ ସୈନିକକୁ ପ୍ରଲୋଭନ ଦେଖେଇ ସାକ୍ଷୀ ଦେବାକୁ ନେଇ ଆସି। ହେଇଥିବ। ରାଧେ ରାଧେ, ତାଙ୍କର ଅଧେ, ତାଙ୍କର ଅଧେ।
ବ୍ରାହ୍ମଣ, ତମ କଥାକୁ କେହି ସତ୍ୟ ବୋଲି ଜ୍ଞାନ କରୁନାହାନ୍ତି। ତମର ଅନ୍ୟ କିଛି ପ୍ରମାଣ ଦବାର ଅଛି?
ରାଜ କର୍ମଚାରୀଙ୍କ ସାକ୍ଷ୍ୟକୁ ଯଦି ରାଜା ମିଥ୍ୟା ବୋଲି ମନେ କରନ୍ତି, ମୁଁ ଆଉ କି ପ୍ରମାଣ ଦେବି ଛାମୁ? କି ପ୍ରମାଣ ଦେବି? ମୁଁ ଆଜି ଏଇ ଧର୍ମ ଦରବାରରେ ଛିଡ଼ା ହେଇ ଭଗବାନଙ୍କ ନାମ ନେଇ ଶପଥ କରି କହୁଛି, ମୁଁ ଯାହା କହୁଛି ସତ କହୁଛି। କାଲି ସାରା ରାତିଟା ମୁଁ ଜଳରେ ରହିଛି।
ପୁନର୍ବାର ବ୍ରାହ୍ମଣ କଥା ବିଚାର କରାଯାଉ। ଏଭଳି ଜଣେ ବୃଦ୍ଧ ବ୍ରାହ୍ମଣ ଯେ ମିଥ୍ୟା କହିପାରେ, ଏ ବିଶ୍ୱାସ ମୋର ହେଉନାହିଁ।
ଲୋଭରେ ପଡ଼ି ମଣିଷ ଭୁଲ କରେ। ଏ ବ୍ରାହ୍ମଣ ଯେ ସେଭଳି ଭୁଲ କରିନଥିବ ସେ କଥା କିଏ କହିବ?
ମୋର କିନ୍ତୁ ବିଶ୍ୱାସ ହଉଛି ଯେ ଏ ବ୍ରାହ୍ମଣ ସାରା ରାତି ଜଳରେ କଟେଇଛି। ତା ନହେଲେ ସେ ଏତେ ଦୃଢ଼ତାର ସହିତ କହିପାରନ୍ତାନି। ତମେ ନିଜେ କୁହ ବ୍ରାହ୍ମଣ, ଶୀତ ରାତି ଜଳରେ କିପରି କଟାଇଲ?
ମନ୍ଦିର ପ୍ରାଚୀର ଉପରେ ରାତି ସାରା ଜଳୁଥିବା ଆଲୋକ ଶିଖାକୁ ଚାହିଁ ଚାହିଁ ସାରା ରାତିଟା ବିତେଇଦେଲି ଛାମୁ।
ମହାରାଜ, ଏ ବ୍ରାହ୍ମଣ ଯଦି ରାତି ସାରା ଜଳ ମଧ୍ୟରେ ରହିଥାଏ, ସେଥିପାଇଁ ତାକୁ ପୁରସ୍କାର ଦିଆଯାଇ ନପାରେ। କାରଣ ମନ୍ଦିର ପ୍ରାଚୀର ଉପରେ ଜଳୁଥିବା ଆଲୋକକୁ ଚାହିଁ ସେ ରାତିଟା କଟେଇଛି। ଆଲୋକରୁ ତାପ ସଂଗ୍ରହ କରି ଜଳ ମଧ୍ୟରେ ରହିବାଟା କିଛି ବାହାଦୁର କାମ ନୁହେଁ।
ସେନାପତିଙ୍କ ଯୁକ୍ତିକୁ ମୁଁ ସ୍ୱାଗତ କରୁଛି। ବ୍ରାହ୍ମଣ, ତୁମେ ଆଲୋକରୁ ତାପ ସଂଗ୍ରହ କରି ଜଳ ମଧ୍ୟରେ ରହିଛ। ପୁରସ୍କାର ପାଇଁ ତୁମେ ଯୋଗ୍ୟ ବିବେଚିତ ହେଇ ନପାର।
ଦୂରରୁ ଜଳୁଥିବା ଆଲୋକରୁ ଯଦି ପୁଷ୍କରିଣୀ ମଧ୍ୟରେ ଥିବା ଲୋକ ତାପ ସଂଗ୍ରହ କରିପାରିବେ ବୋଲି ଛାମୁ ଭାବୁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଯଦି ଦୁନିଆର ଧର୍ମ ସତ୍ୟ, ଭଗବାନ ସତ୍ୟ, ସେ ହିଁ ସବୁ ବିଚାର କରିବେ।
ଏଭଳିଆ ବୃଦ୍ଧ ଲୋକ ଏ ଶୀତଦିନ ରାତିରେ ଜଳ ମଧ୍ୟରେ ରହିଥିଲେ ସେ ରାଜଦରବାର ପର୍ଯ୍ୟନ୍ତ ଆସିପାରିନଥାନ୍ତା।
ଏ ଯୁଗରେ ଆଉ ନ୍ୟାୟ ନାହିଁ ବାବୁ, ସତ୍ୟ ବୋଲି କିଛି ନାହିଁ। ରାଜା ଘୋଷଣା କଲେ, ରାଜପ୍ରସାଦ ସମ୍ମୁଖ ମନ୍ଦିର ନିକଟ ପୁଷ୍କରିଣୀରେ ଯିଏ ଗୋଟାଏ ରାତ୍ରି ବୁଡ଼ି ରହିବ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଗରିବ ମୁଁ, ଭିକ ମାଗି ଚଳେ। ପିଲାଙ୍କ ମୁହଁରେ ମୁଠେ ଆହାର ଦେବା ପାଇଁ ମୁଁ ରାତିଟା ସାରା ପାଣିରେ ରହିଲି।
ପୁରସ୍କାର ତ ପାଇଥିବ, ଆଉ ମନ ଦୁଃଖ କରୁଛ କାହିଁକି?
ପୁରସ୍କାର ପାଇନି ବାବୁ, ତିରସ୍କାର ପାଇ ଫେରି ଆସିଲି। ମୁଁ ଧର୍ମକୁ ସାକ୍ଷୀ ରଖି ଶପଥ ପାଠ କରି କହିଲି, ସୈନିକ ସାକ୍ଷୀ ଦେଲା, ତଥାପି କେହି ବିଶ୍ୱାସ କଲେ ନାହିଁ। ଆଶା ଥିଲା ରାଜା ନିଶ୍ଚୟ ପ୍ରକୃତ ବିଚାର କରିବେ, କିନ୍ତୁ ରାଜା କହିଲେ ତୁମେ ରାତିରେ ଜଳରେ ରହିଲେ ବି ତୁମେ ପୁରସ୍କାର ପାଇବାକୁ ଯୋଗ୍ୟ ନୁହଁ, କାରଣ ମନ୍ଦିର ପ୍ରାଚୀର ଉପରେ ଜଳୁଥିବା ଆଲୋକରୁ ତାପ ସଂଗ୍ରହ କରି ତମେ ଜଳରେ ରହିଛ।
ପାଚେରୀ ଉପରେ ଜଳୁଥିବା ଆଲୋକରୁ ତାପ ସଂଗ୍ରହ କରି ତମେ ରାତି ସାରା ଜଳ ଭିତରେ ରହିଲ। ହଉ, ତମେ ମନ ଦୁଃଖ ନ କରି ଏଥର ଘରକୁ ଯାଅ। ତମ ପୁରସ୍କାର ତମେ ନିଶ୍ଚୟ ପାଇବ।
ହଉ ବାବୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଏ ଉତ୍ତାପର ମୂଲ୍ୟ ଇଏ ଗୋପାଳ ତମକୁ ଠିକ ବୁଝେଇଦବ ରାଜା। ସେ ବେଳ ଆଉ ବେଶୀ ଦିନ ନୁହଁ, ଖୁବ ନିକଟରେ ଆସିବ।
ଗୋପାଳ, ମୁଁ ସେନାପତିଙ୍କ ସହ ଶିକାର କରିବାକୁ ଯାଉଛି।
ଆଜ୍ଞା।
ତୁମେ ଏଠାରେ ରହି ଆମ ପାଇଁ ପାକ ପ୍ରସ୍ତୁତ କର।
ମୁଁ ଶୁଣିଛି ଗୋପାଳ ଖୁବ ଭଲ ପାକ କରିପାରନ୍ତି।
ହଁ, ମୁଁ ମଧ୍ୟ ଗୋପାଳ ଭଲ ପାକ ପ୍ରସ୍ତୁତ କରିବାର ଅନେକ ପ୍ରଶଂସା ଶୁଣିଛି।
ଆମେ ଆସୁଛୁ ଗୋପାଳ, ଛାମୁ ଆସି ପହଞ୍ଚିବା ପୂର୍ବରୁ ତୁମେ ଯେପରି ପାକ ପ୍ରସ୍ତୁତ କରିଥିବ।
ତମେ ଚିନ୍ତା କର ନାହିଁ ସେନାପତି, ଆମେ ଆସିବା ପୂର୍ବରୁ ଗୋପାଳ ଆମ ପାଇଁ ନିଶ୍ଚୟ ଭଲ ପାକ ପ୍ରସ୍ତୁତ କରିଥିବ। ଆସ ସେନାପତି।
ଆସନ୍ତୁ।
ହଁ, ଛାମୁ ଆସି ପହଞ୍ଚିବା ପୂର୍ବରୁ ଏ ଗୋପାଳ ନିଶ୍ଚୟ ପାକ ପ୍ରସ୍ତୁତ କରିଥବ।
ସେନାପତି, ଆମେ ଜଙ୍ଗଲରେ ଏତେ ଗୁଡେ ବାଟ ବୁଲି ଆସିଲେଣି, କିନ୍ତୁ ଶିକାରର ସନ୍ଧାନ ତ ପାଇଲେନି।
ଶିକାର ତ ଆପେ ଆପେ ସେମାନଙ୍କର ସନ୍ଧାନ ଦିଅନ୍ତି ନାହିଁ, ତାଙ୍କୁ ପାଇବାକୁ ହେଲେ ଆମକୁ ସନ୍ଧାନ ନେବାକୁ ପଡ଼ିବ।
ତମେ ଠିକ କହିଛ ସେନାପତି, ଶିକାର ପାଇବାକୁ ହେଲେ ଆମକୁ ନିହାତି ଭାବରେ ସନ୍ଧାନୀ ହେବାକୁ ପଡିବ। ଆସ ସେନାପତି।
ତମେ ସିନା ଏ ଗୋପାଳର ପାକ ତିଆରି କରିବାର ପ୍ରଶଂସା ଶୁଣିଛ ରାଜା, ହେଲେ କେବେ ଦେଖିନ। ଆଜି କିନ୍ତୁ ସେ ତମକୁ ଦେଖେଇ ଦେବାର ସୁଯୋଗ ଦବ। ମର୍ମ ବୁଝୁଥବ, ହେଜ କରୁଥିବ। ଛାମୁ, କଣ ଶିକାର ପାଇଲେ ଛାମୁ? ନିଶ୍ଚୟ ପାଇଥିବେ ନା। ଆପଣ ବାଣୁଆକୁ ସେନାପତି ମହାଶୟ ଟାଣୁଆ, ନିଶ୍ଚୟ ଶିକାର କରିଥିବେ ନା। କଣ ଶିକାର କଲେ ସେନାପତି ମହାଶୟ, ପଶୁ ନା ପକ୍ଷୀ?
ଶିକାରର ତ ସନ୍ଧାନ ପାଇଲୁ ନାହିଁ, ଆଉ ଶିକାର କରିବୁ କଣ?
ଇଏ ମହାରାଜା ଆଉ ସେନାପତି ମହାଶୟ ଏ ଜଙ୍ଗଲଟା ସାରା ବୁଲି ବୁଲିକି ଗୋଟେ ଛୋଟକାଟିଆ ଜନ୍ତୁ ବି ମାରି ପାରିଲେ ନାହିଁ। ଏ କଥା ଏ ଲୋକେ ଜାଣିଲେ କଣ କହିବେ?
ଲୋକେ କାହିଁକି ଜାଣିବେ?
ଜାଣିବେ କଣ ଆଜ୍ଞା, ଜାଣି ସାରିଲେନି ନା।
ନା, କେହି ଜାଣିନାହାନ୍ତି।
ମହାରାଜ, ଆପଣ ସିନା କାହାକୁ ଦେଖି ନାହାନ୍ତି, ହେଲେ ସମସ୍ତେ ଆପଣଙ୍କୁ ଦେଖିଛନ୍ତି।
ଆମକୁ ଯଦି କିଏ ଶୂନ୍ୟ ହସ୍ତରେ ଫେରିବାର ଦେଖିଥାଏ ତାହେଲେ
କିଛି ଚିନ୍ତା ନାହିଁ, କିଛି ଚିନ୍ତା କରନ୍ତୁନି ମହାରାଜ। ଆପଣ ଗଲା ବେଳକୁ କୋଉଠୁ ହେଲେ ଗୋଟେ ଛୋଟ ମୋଟ ଗୁଣ୍ଡୁରା ଗୁଣ୍ଡୁରି ମାରି ନେଇକି ଯିବେ ନା।
ଆଚ୍ଛା ଗୋପାଳ, ପାକ ପ୍ରସ୍ତୁତ ସରିଲାଣି ତ?
ଚାଲିଛି ଚାଲିଛି।
କଣ ପାକ ଏଯାଏ ପ୍ରସ୍ତୁତ ହେଇନି? ତମେ ଏଠି ରହି କରୁଥିଲ କଣ?
ମୁଁ ତ ଆଜ୍ଞା ସେଇ ଯୋଜନାରେ ଲାଗିଛି।
ମହାରାଜ କ୍ଷୁଧାରେ ଆତୁର, ଯାହା ପ୍ରସ୍ତୁତ କରିଛ ନେଇ ଆସ, ଆଉ କିଛି ଦରକାର ନାହିଁ।
ପ୍ରସ୍ତୁତ ଆଜ୍ଞା ହେଲାଣି କୋଉଠି? ପ୍ରଥମ ପର୍ଯ୍ୟାୟ ତ ସରିନି, ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ପର୍ଯ୍ୟାୟ ଅଛି। ଆଉ
ମାନେ କଣ ତମେ କହୁଛ ଗୋପାଳ?
ମୋର କିଛି କହିବାର ନାହିଁ ଆଜ୍ଞା, ସବୁ ସେଇ ନିଆଁ ପାଣିର କଥା। ଆପଣ ଗଲା ପରେ ପରେ ମୁଁ ପାଣି ବସେଇ ଜାଳି ଜାଳି ଥକି ଗଲିଣି ଆଜ୍ଞା। ଏଯାଏ ତ ପାଣି ଫୁଟିଲାନି, ଆଉ ଚାଉଳ ପକେଇବି କଣ?
ମିଛ କଥା, ସେତେବେଳୁ ପାଣି ଫୁଟିନି, ଏ କଥା କିଏ ଭଲା ବିଶ୍ୱାସ କରିବ?
ବିଶ୍ୱାସ ଅବିଶ୍ୱାସ ଆପଣଙ୍କ ହାତରେ ସେନାପତି ମହାଶୟ। ଆପଣ ଦେଖି ନିଅନ୍ତୁ, ହାଣ୍ଡି ଝୁଲୁଛି ଆଉ ତଳେ ଜାଳ ବି ବହୁତ ଜୋରେ ଜଳୁଛି।
ଗୋପାଳ, ବାଉଁଶ ଅଗରେ ଭାତ ହାଣ୍ଡି ଝୁଲେଇ ତା ତଳେ ନିଆଁ ଜାଳିଲେ ପାଣି ଫୁଟିବ ନା ଭାତ ହବ?
ହଁ, ହବ ଆଜ୍ଞା, ହବ।
ଅସମ୍ଭବ।
ଅସମ୍ଭବଟା ବି ବେଳେ ବେଳେ କରିପାରିଲେ ସମ୍ଭବ ହେଇଯାଏ ସେନାପତି ମହାଶୟ, ଆଉ ସମ୍ଭବଟା ବି ଅସମ୍ଭବ ହେଇଯାଏ।
ତମେ ଆମ ସହିତ କୌତୁକ କରୁଛ ଗୋପାଳ। ଏତେ ଉପରେ ହାଣ୍ଡି ରଖିଲେ କଣ ପାଣି ଫୁଟିବ?
ଫୁଟିବ ଆଜ୍ଞା, ଫୁଟିବ। ଇଏ ପରା ଆଜ୍ଞା ଉତ୍ତାପର ଖେଳ।
ଉତ୍ତାପ? ଏତେ ଦୂରରୁ ଉତ୍ତାପ ପାଇଁ କଣ ଭାତ ହବ?
ମନ୍ଦିର ପ୍ରାଚେରୀ ଉପରେ ଜଳୁଥିବା ଆଲୁଅରୁ ଉତ୍ତାପ ନେଇ ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଶୀତ ରାତିରେ ପାଣି ଭିତରେ ରହିପାରିଲା, ତେବେ ଇଏ ହବନି କାଇଁ?
ଓ, ମୁଁ ତମର ଉଦ୍ଦେଶ୍ୟ ଠିକ ବୁଝିପାରିଛି ଗୋପାଳ। ବୃଦ୍ଧ ବ୍ରାହ୍ମଣକୁ ନ୍ୟାୟ ଦବା ପାଇଁ ତମେ ବିଚକ୍ଷଣ ବୁଦ୍ଧିର ପ୍ରୟୋଗ କରିଛ। ମୁଁ ତମର ବୁଦ୍ଧିକୁ ପ୍ରଶଂସା କରୁଛି ଗୋପାଳ।
ଛାମୁ ଏଥର ନିଶ୍ଚୟ ସେ ବୃଦ୍ଧ ବ୍ରାହ୍ମଣ କଥା ବୁଝିପାରିଥିବେ।
ତୁମେ ଆଉ ମତେ ଲଜ୍ଜିତ କର ନାହିଁ ଗୋପାଳ। ମୁଁ କାଲି ନିଜେ ଯାଇ ସେ ବୃଦ୍ଧ ବ୍ରାହ୍ମଣକୁ ପୁରସ୍କାର ଦେଇ ଆସିବି।
ବ୍ରାହ୍ମଣ ପୁରସ୍କାର ପାଇବ ତ ଛାମୁ?
ହଁ, ନିଶ୍ଚୟ ପୁରସ୍କାର ପାଇବ।
ଶ୍ରୀ ଶ୍ରୀ ବିରାଦି ବୀରବର ପ୍ରତାପୀ କୃଷ୍ଣଦେବ ରାୟଙ୍କର ଜୟ ହେଉ। ହେଲେ ଛାମୁ, ମୁଁ ଆପଣଙ୍କ ପାଇଁ ଆଗରୁ ଭୋଜନ ପ୍ରସ୍ତୁତ କରିସାରିଛି ମୋ।
ଆଉ କାଳ ବିଳମ୍ବ କାହିଁକି? ଆସ ସେନାପତି, ଆସ ଗୋପାଳ।
ଚାଲନ୍ତୁ।
ମଧୁବୋ, ମଧୁବୋ,
କଣ ହେଇଛି? କଣ ହେଲା? ତମେ ସକାଳ ପହରୁ କୁଆଡେ ଯାଇଥିଲ ଶୁଣେ?
ଯିବି ଆଉ କୁଆଡ଼େ? ଦିନ ଯାକ ଦୁଆର ଦୁଆର ବୁଲି ଭିକ ଗଣ୍ଡାକ ପାଇଁ ଫେରୁଛି। ହେ ପ୍ରଭୁ, ରକ୍ଷା କର।
କାହିଁକି ତମେ ସେ ଠାକୁରଙ୍କୁ ଡାକୁଛ କହିଲ? ଏତେ ଦିନ ହେଲା ଠାକୁରଙ୍କୁ ଡାକୁଛ, କଣ ପାଇଛ? ସେ ଠାକୁର ବଡ଼ ଲୋକଙ୍କର, ଗରିବଙ୍କର ନୁହଁ। ତାଙ୍କୁ ଡାକି ଡାକି ଯଦି ଦୁଃଖ ନଗଲା ତେବେ ଡାକିବ କାହିଁକି?
ସେମିତି କଥା କୁହନି ମଧୁବୋ। ତାରି ଦୟାରୁ ତ ଆମେ କୋଉଠୁ ହେଲେ ଭିକ ଗଣ୍ଡେ ପାଉଛୁ।
ଏ ଦୁନିଆରେ ଠାକୁର ଯଦି ଥାଆନ୍ତେ ତେବେ ରାଜା ସତକୁ ମିଛ କହିଲେ ସେ କିଛି କହିନଥାନ୍ତେ।
ସତ ସବୁବେଳେ ସତ ହିଁ ରହିବ ମଧୁବାବୁ। ମିଛର ଢାଙ୍କୁଣୀ ତାକୁ ବେଶୀ ଦିନ ଘୋଡ଼େଇକି ରଖିପାରିବ ନାହିଁ।
ଏତେ ଦୁଃଖ ପାଇଲେ ପରେ ବି ତମର ସେଇ କଥା, ସତ ଅଛି, ନ୍ୟାୟ ଅଛି, ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି ମଧୁବାବୁ, ଭଗବାନ ଅଛନ୍ତି। ସେ ନଥିଲେ ଏ ଆକାଶର ସୂର୍ଯ୍ୟୋଦୟ ହୁଅନ୍ତାନି, କି ଏ ଦୁନିଆରେ ଦିନରାତି ହୁଅନ୍ତାନି। ମଧୁବାବୁ, ଦେଖିଲ ଦେଖିଲ, ରାଜା, ସେନାପତି, ଗୋପାଳ କଣ ଇଆଡ଼େ ଆସୁଛନ୍ତି?
ସେମାନେ ଆଉ କୁଆଡେ ଯାଉଥିବେ ନା, ଏ ଭିକାରୀ ଘରକୁ କାହିଁକି ଆସିବେ?
ନାହିଁ ମଧୁବାବୁ, ସେମାନେ ତ ଇଆଡ଼େ ଆସୁଛନ୍ତି।
ଦିଅ ସେନାପତି, ନିଅ ବ୍ରାହ୍ମଣ, ତମ ପୁରସ୍କାର ନିଅ। ଏଥିରେ 100 ସ୍ୱର୍ଣ୍ଣ ମୁଦ୍ରା ରହିଛି।
ଖାଲି ବିଚାର କରିନାହାନ୍ତି, ଉତ୍ତାପର ପ୍ରମାଣ ମଧ୍ୟ ପାଇସାରିଛନ୍ତି।
ମୁଁ ଆସୁଛି, ଆସ ସେନାପତି।
ଭଗବାନ ଛାମୁଙ୍କର ମଙ୍ଗଳ କରନ୍ତୁ।
ଚଟପଟିଆ ରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ। ବଡ଼ ନଟ ଖଟିଆ ରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆ ରେ ଗୋପାଳିଆ। ଉତ୍ତର କହେ ବୁଦ୍ଧି ଦେଶିଏ ହସାଉଥାଏ। ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ